ଦାଦାବଟିକୁ କେନ୍ଦ୍ର କରି ଗୁଣ୍ଡାରାଜ। ଅସାମାଜିକ ଯୁବକମାନେ ଠିକାଦାରକୁ କାମ ବନ୍ଦ କରିବାକୁ ଧମକ ଦେବା ସହିତ କ୍ୟାମ୍ପରେ ଭଙ୍ଗାରୁଜା କରି କାମ କରୁଥିବା ଶ୍ରମିକମାନଙ୍କୁ ମାଡ଼ ମାରିଥିବା ଅଭିଯୋଗ ଏବେ ଥାନାରେ ପହଞ୍ଚିଛି। ଅଭିଯୋଗ ଅନୁସାରେ କଣ୍ଟି ଅଞ୍ଚଳର ଜୈନିକ ଠିକାଦାର ଡେଲାଙ୍ଗ ବ୍ଲକ ଗୋଡ଼ିପୁଟୁ ମାଟିଆପଡ଼ା ପଞ୍ଚାୟତ ଅରାଗଡ଼ଠାରେ ପ୍ରାୟ 70 ଲକ୍ଷ ଟଙ୍କାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରୁଥିବା ବେଳେ କାମ ବନ୍ଦ କରିବା ଓ ବଟି ମାଗିବା ଅଭିଯୋଗରେ କିଛି ଅସାମାଜିକ ଯୁବକମାନେ ଠିକା ସଂସ୍ଥାର ଶ୍ରମିକମାନଙ୍କୁ ମାଡ଼ ମାରିବା ସହିତ କ୍ୟାମ୍ପରେ ଭଙ୍ଗାରୁଜା କରିବା ସହିତ ଗାଡ଼ି ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ କରାଯାଇଥିବା ବେଳେ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରି ଫେରିଛନ୍ତି। Bureau report, the rural news.
ଆଗ ଜଣା ପଡ଼ିବନି ସେ।
ଘଟଣା କ'ଣ, ଆକ୍ଚୁଆଲି ମୋତେ 12ଟା ବେଳେ ଗୋଟେ ଫୋନ୍ ଗଲା। ମୋତେ ଫୋନ୍ ଗଲା, ମୋତେ କହିଲେ, ଆଉ ଆପଣ ସେଠି ସବୁ କାମ କରୁଛନ୍ତି? ମୁଁ କହିଲି, ହଁ, କାମ ଆମେ କରୁଛୁ। ନା, ଟିକେ ଜେଇଙ୍କ ନମ୍ବର ଦିଅନ୍ତୁ। ମୁଁ ଗାଡ଼ି ବି ଚଲାଉଥାଏ ଭୁବନେଶ୍ୱରରେ। ମୁଁ କହିଲି, ଟିକେ ମୁଁ ଟ୍ରାଫିକ୍ରେ ଅଛି, ଟିକେ ସମୟ ଦିଅନ୍ତୁ, ମୁଁ ନମ୍ବରଟା ଦେବି ତୁମକୁ, ଟାଇମ୍ ଦିଅ। ତାପରେ ଆଜ୍ଞା 10 ମିନିଟ୍ ଯାଇଛି, ମୁଁ ସେ ଭୁବନେଶ୍ୱର ଭିତରେ ବି ଗାଡ଼ି ଚଲାଉଛି, ପୁଣି କଲ୍ ଗଲା, ନମ୍ବରଟା ଆଜ୍ଞା ଦେଲେନି। ମୁଁ କହିଲି, ଆରେ ବ୍ୟସ୍ତ କାହିଁ ହେଉଛ, ନମ୍ବର ମୁଁ ଯିବି ସାଇଡ଼ିକି, ଏବେ ଯିବାର ଅଛି, ତମେ ଯଦି କ'ଣ କହିବାର ଅଛି ଯିବେ, ନମ୍ବର ବି ଦେବି, ଟିକେ ଅପେକ୍ଷା କର, ମୁଁ ବହୁତ ଟେନସନ୍ରେ ଅଛି, ଝିଅର ପରୀକ୍ଷା ଚାଲିଛି, ପରୀକ୍ଷା ନେବାକୁ ଆସିଥିଲି, ତାକୁ ନେଇକି ଯାଉଛି। ରଖିଲେ ଫୋନ୍। ତାପରେ ସେ ଆମ ଲେବର ମିସ୍ତ୍ରୀ ସବୁ କାମ ବନ୍ଦ କରିଦେଲେ, କାମ ସବୁ ବନ୍ଦ। ମୋତେ ସେଠୁ ଲେବର ମିସ୍ତ୍ରୀ ପୁଣି ଫୋନ୍ କଲେ, କ'ଣ ହେଲା? ନା ଆଜ୍ଞା, ସିଏ ଆସିକି 10 12 ଜଣ, 8 ଜଣ ଖଣ୍ଡେ ଆସି କୁହନ୍ତୁ କାମ ବନ୍ଦ କର। ମୁଁ କହିଲି, ହଉ, ତମେ କାମ ବନ୍ଦ କର, ଗଣ୍ଡଗୋଳ କରନି, ମୁଁ ଗଲେ ବୁଝିବ, ମୁଁ ତ ଯାଉଛି ଏବେ, ଆଉ ଥାଉ। ତାପରେ ଆଜ୍ଞା ମୁଁ ବସିଲି, ଘଣ୍ଟେ ପରେ ଆସି ଘରେ ପହଞ୍ଚିଲି। ଫୋନ୍ ଲଗେଇଲି ଯେଉଁ ପିଲା ମୋତେ ଫାଷ୍ଟ ଫୋନ୍ କରିଥିଲେ। ମୁଁ କହିଲି, ଆରେ ବାବୁ, ମୁଁ ଯାଉଛି ସାଇଟିକି, ତମେ ଥାଅ ସେଠି, କ'ଣ କହୁଥିଲ, ମୁଁ ଯାଉଛି। ଆସିଲି, ତାଙ୍କୁ ଡାକିଲି, ମୁଁ ସେଠି ପଚାରିଲି, ମୁଁ କହିଲି, କ'ଣ ହେଲା କହୁଥିଲ, କାମ କାହିଁ ବନ୍ଦ କରୁଛ? ଆଜିର ଯେଉଁ ଲୋକସାନି ଏଠି ବାଲି ସିମେଣ୍ଟ ସବୁ ଫେଣ୍ଟା ହେଇଛି, କାମ ବନ୍ଦ କଲ, ଲୋକ ବସିଲେ 8 10 ଜଣ, ତାଙ୍କ ମଜୁରୀ କିଏ ଦେବ? ଏଠି ତ 4 ମାସ ହେଲା କାମ ହେଲାଣି, ତମେ ଯଦି କ'ଣ କହିବାର ଥିଲା କହିଥାନ୍ତ ଆଗରୁ, ଆଉ କାମଟା ସଡନ୍ ବନ୍ଦ କରିଦେଲ। ନା ନାଇଁ, ଆମେ ବନ୍ଦ କରୁନାହାନ୍ତୁ, ଆମକୁ ବିଧାୟକ ପଠେଇଛନ୍ତି, କାମ ବନ୍ଦ କର, ଯେଇ କଣ୍ଟ୍ରାକ୍ଟର ମୋତେ ଦେଖା ହେଲେ ସେଠି କାମ କରିବ। ମୁଁ କହିଲି, ଜଣେ ବିଧାୟକ ନାଁରେ ଏସବୁ କାହିଁ ମିଛ କହୁଛ? ଯିଏ ବି ବିଧାୟକ, ବିଧାୟକ ତ ସମସ୍ତଙ୍କର ନା, ତମର ବିଧାୟକ, ଆମର ବି ସେ ବିଧାୟକ। କାମ କୌଣସି କାମ ଆଉ ଡେଭଲପମେଣ୍ଟ କାମ କେବେ ବିଧାୟକ ବନ୍ଦ କରିବାକୁ? ତାଙ୍କ ନାଁରେ କାହିଁ ତମେ ମିଛ କହୁଛ? ନା ନାଇଁ ନାଇଁ, ଆମେ କିଛି ନାହିଁ, ଆମର ଗାଁର ଗୋଟେ କମିଟି ଅଛି। ମୁଁ କହିଲି, ତମେ କମିଟି କଥା କହୁଛ, ପୁଣି ବିଧାୟକ ଦେଖା କରିବା କଥା, କୋଉ କଥାଟା ତମେ ଠିକ୍ କରି କୁହ। ସେଠୁ ଆଉ ଜଣେ ତାଙ୍କ ଭିତରେ କହିଲା, ନାଇଁ ନାଇଁ ଆଜ୍ଞା, ଆମର ବିଧାୟକ କମିଟି ଫମିଟି ନାହିଁ, ଆପଣ ବିଧାୟକ ସାଥିରେ କଥା ହୁଅନ୍ତୁ, ସିଏ ଖାଲି ଆମକୁ ଫୋନ୍ କରିଦେଲେ ଆପଣ କାମ କରିବେ। ତା ରେକର୍ଡ଼ିଂ ମୋ ପାଖରେ ଅଛି ବି, ମୋତେ ଫୋନ୍ରେ ବି ସେ କଥା କହିଲେ, କହିଲେ ବିଧାୟକ କହିଛନ୍ତି ବନ୍ଦ କରା। ସିଏ ମୁଁ ଗଲା ପରେ ଅଧଘଣ୍ଟା ପରେ ସିଏ ତାଙ୍କୁ ସେଇଠୁ ବାଡ଼ା ବାଡ଼ି, ସେ ଘର ମୋର ଭାଙ୍ଗି ସେଠୁ ସବୁ ସାମାନ ପତ୍ର, ଫାଉଡ଼ା, ଶାବଳ, କୋଡ଼ି କିଛି ବି ନାହିଁ, ବାରଣା ଜିନିଷ ଏଠି ନାହିଁ, ସବୁ ନେଇଯାଇ ସେ ଦେଖିବ ମୋର କ୍ୟାମ୍ପଟାକୁ ଭାଙ୍ଗିକି ନଷ୍ଟ କରିଛନ୍ତି। ଏଠି କାମ ଯାହା ହେଇଥିଲା ଡେଭଲପ କାମ, ତାକୁ ବି ଭାଙ୍ଗିଛନ୍ତି। ତାପରେ ତାଙ୍କୁ କହିନ୍ତି, ଆମକୁ କାହିଁ ବଟେଇ ଦେଇନି ଯା, ନଦେଲେ ଶଳାକୁ ଏଠି ମୁଣ୍ଡ ଗଡ଼ିବ, ବମ୍ ପକେଇ ମାରିଦେବୁ, ବନ୍ଧୁକ ଦୁନିଆ ମାରଣାସ୍ତ୍ର କୋଉଠି ଆଣିକି ଆସିଥିଲେ। ପିଲା ଯାହା କହିବା କଥା ମୁଁ ଶୁଣୁଛି। ଏଇ ଭୟ ଭିତରେ ଜୀବନ ନେଇକି ଦୌଡ଼ିକି ଯିଏ ଯାହା ବାଟରେ ଯାଇ ତାଙ୍କ 2ଟା ଗାଡ଼ି ବି ଭାଙ୍ଗି ଦେଇଛନ୍ତି ବାଡ଼େଇକି। ଆଉ 2 ଜଣଙ୍କର ସିଭିୟର ଇଞ୍ଜୁରି ବି ହେଇଛି। କାଲି ମେଡ଼ିକାଲ ଟ୍ରିଟମେଣ୍ଟ କରିକି ଆମେ ଯାଇକି ପ୍ରଶାସନ ଦ୍ୱାରା ଏଫଆଇଆର୍ ବି ଦେଇଛୁ। ତେଣୁ ସାର୍ ବି କାଲି ରାତିରେ ଆସିଥିଲେ, ଇନଭେଷ୍ଟିଗେସନ୍ କରିକି ଯାଇଛନ୍ତି କାଲି ଇନଚାର୍ଜ। ଏଇଭଳି ଘଟଣା।